ମଝିରେ ଜଗନ୍ନାଥ ବାବୁ କୁଆଡ଼େ ଆସିଲେ? ସିଏ ତ ନା ସେ କର୍ପୋରେଟର, ନା ସେ ଯୋଉ କ୍ଷତିଗ୍ରସ୍ତ ମହିଳାର ସମ୍ପର୍କୀୟ। ହଁ, ତେଣୁ ଇଏ ଗୋଟେ ଗୋଳିଆ ପରିସ୍ଥିତି। ନିହାତି ଭାବରେ ଜଗନ୍ନାଥ ବାବୁ ତାଙ୍କୁ ଫୋନ କରିଛନ୍ତି। ବୋଧହୁଏ ସେ ଅଫିସରଙ୍କ ସହିତ ଜଗନ୍ନାଥ ବାବୁଙ୍କର ହିଚାହାତ ପରିସ୍ଥିତି ହେଇଛି, କଥାବାର୍ତ୍ତାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେ ଅଭିଯୋଗ ତାକୁ ମୁଁ କହିବା କଥା, ସେଇ ଯୋଉ ଏଭଳି ଅଭିଯୋଗ ଆସିଛି, ସେ ଅଫିସର କ'ଣ ସୁନା ମୁଣ୍ଡା ବୋଲି ଆମେ କହିବା ନାଇଁ। ଆମେ ସେ ଅଭିଯୋଗ ଉପରେ ତଦନ୍ତ ହେବା ଦରକାର। ଅଭିଯୋଗ କ'ଣ? ଅଭିଯୋଗ ସିଏ ଯଦି କରିଥିଲା, ଅଭିଯୋଗ କାହା କାହା ଭିତରେ ସୀମିତ ଥିଲା? ଅଫିସର ଜଣଙ୍କର ସେଥିରେ ସମ୍ପୃକ୍ତି କ'ଣ? ଅଫିସରଙ୍କୁ ବିଧାୟକ, ସରି, ଅଫିସରଙ୍କର ସହିତ ଅଫିସରଙ୍କ ଆଉ ସେଇ କର୍ପୋରେଟର ଆଉ ୟା ଭିତରେ ଯଦି ଘଟଣାଟା ସୀମିତ ଥିଲା, ତେବେ ବର୍ତ୍ତମାନ ମଝିରେ ଜଗନ୍ନାଥ ପ୍ରଧାନ କୋଉଠୁ ଆସିଲେ? ଏ ସମସ୍ତ ଘଟଣାର ତଦନ୍ତ ହଉ, ଦାୟୀ ବ୍ୟକ୍ତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଯଦି ଅଫିସର ସେମିତି କିଛି କାମ କରିଥିବେ।
କହିଲେ ଗୋଟେ ହାତରେ ତାଳି ବାଜେନି।
ଗୋଟେ ହାତରେ ତାଳି ବାଜେନି ଯେ ଆପଣ ହାତ ବଢେଇଲା ବେଳକୁ। ମୋର କଥା ହଉଛି, ମଝିରେ ଜଗନ୍ନାଥ ବାବୁ କୁଆଡେ ଆସିଲେ? ସିଏ ତ ନା ସେ କର୍ପୋରେଟର, ନା ସେ ଯୋଉ କ୍ଷତିଗ୍ରସ୍ତ ମହିଳାର ସମ୍ପର୍କୀୟ। ହଁ, ତେଣୁ ଇଏ ଗୋଟେ ଗୋଳିଆ ପରିସ୍ଥିତି। ନିହାତି ଭାବରେ ଜଗନ୍ନାଥ ବାବୁ ତାଙ୍କୁ ଫୋନ କରିଛନ୍ତି। ବୋଧହୁଏ ସେ ଅଫିସରଙ୍କ ସହିତ ଜଗନ୍ନାଥ ବାବୁଙ୍କର ହିଚାହାତ ପରିସ୍ଥିତି ହେଇଛି, କଥାବାର୍ତ୍ତାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି କି ନାହିଁ, ଆଗ ପୋଲିସ ତର୍ଜମା କରୁ। ଜଗନ୍ନାଥ ପ୍ରଧାନଙ୍କର ସେଥିରେ ସମ୍ପୃକ୍ତି ଅଛି କି ନାହିଁ ପ୍ରମାଣ ହଉ। ହଁ, ତିନି ଜଣ ଗିରଫ କରିଛନ୍ତି। ଆଜି ବୋଧେ ଜଣକୁ କାହାକୁ ଗିରଫ କରିଛନ୍ତି ବୋଲି ଶୁଣାଯାଉଛି। ଆଉ ପାଞ୍ଚ ଜଣଙ୍କୁ କାଲି ବିଜେପି ବି ସସ୍ପେଣ୍ଡ କରିଦେଇଛି ଦଳରୁ, କର୍ପୋରେଟର ସେ ସସ୍ପେଣ୍ଡ କରିଦେଇଛନ୍ତି ଦଳରୁ। ତେଣୁ ଏଭଳି ଘଟଣା ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି। କିନ୍ତୁ ଜଗନ୍ନାଥ ବାବୁ ଗିରଫ ହେବେ କି ନାହିଁ, ତାଙ୍କୁ ଗିରଫ କରାଯିବ କି ନାହିଁ, ସେଇଟାକୁ ଆଗ ତଦନ୍ତ ଭିତରେ ସେମାନେ ତଥ୍ୟ ପାଆନ୍ତୁ ଯେ ହଁ, ଜଗନ୍ନାଥ ବାବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।